ବାଲେଶ୍ୱର ସିଆଇଟିୟୁର ନେତୃତ୍ୱରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଏକ ଜିଲ୍ଲାସ୍ତରୀୟ ପଟୁଆର ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଟଙ୍କା ଦେଇଥିବା ବେଳେ 600 ଟଙ୍କା କେନ୍ଦ୍ର ସରକାର ଦଉନାହ କଣ ପାଇଁ? ଜବାବ ଦିଅ। ଆରେ
ଆମ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ବଢ଼ି ବଢ଼ି ଚାଲୁଛି, ତାକୁ ଆଉ ଅସହ୍ୟ ହେଇଗଲାଣି। ଅଣ୍ଡା ବାରି ସତ୍ତ୍ୱେ ବି ଆଜି ଆମେ ଗୋଟେ ଦିନରେ ଡାକରା ଦେଇ ପ୍ରତ୍ୟେକ ବ୍ଲକରୁ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ସେମାନେ ଆଜି ଏ ବିକ୍ଷୋଭରେ ସାମିଲ ହେଇ ଦାବିପତ୍ରଟିକୁ ଜିଲ୍ଲାପାଳଙ୍କୁ ଜଣାଇବୁ। ଜିଲ୍ଲାପାଳ ଆଗରୁ ଡିଓ ହୃଷିକେଶ କାଣ୍ଡି ଥିଲେ ଏବଂ କଲେକ୍ଟର ସାଥିରେ ସଫାସୁତୁରା ହେଇ ଏ ମଧ୍ୟାହ୍ନ ଭୋଜନକୁ ଶେରଗଡ଼ ପାଖରେ 80 ଲକ୍ଷ ଟଙ୍କାରେ ଟେଣ୍ଡର କରି ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବାକୁ ବସିଥିଲେ। ଆମେ କିଛି ନଥାଇକି ବି ବ୍ୟାନର ଆଣିନଥିଲୁ, ଫ୍ଲାଗ ଆଣିନଥିଲୁ, ମାଇକ୍ ଆଣିନଥିଲୁ, ଆପଣମାନେ ଜାଣିଛନ୍ତି ଏବଂ ଦୂରଦର୍ଶନ ବନ୍ଧୁମାନେ ଆମକୁ ବି ସାହାଯ୍ୟ କରିଥିଲେ, ତାକୁ ଆମେ ବନ୍ଦ କଲୁ।
ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା କି ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ଘରୋଇକରଣ ବନ୍ଦ, ଅବସରପ୍ରାପ୍ତ ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଉ, ସମାନ କାମକୁ ସମାନ ମଜୁରୀ ଏବଂ ଶ୍ରମିକର ମାନ୍ୟତା ପ୍ରଦାନ କରାଯାଉ, 2018 ଜାନୁଆରୀଠାରୁ 2000 ଟଙ୍କା ଭତ୍ତା ଦେବା, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି, 28 ମାସର ବାକିଆ ଭତ୍ତା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ଇପିଏଫ୍, ଇଏସ୍ଆଇ, ପେନ୍ସନ୍ ଏବଂ ମାସକୁ 100 ଟଙ୍କାର ଧୁଲେଇ ଭତ୍ତା ଦାବି କରିବା ସହ ସରକାରଙ୍କର ଯୋଜନା ଅନୁଯାୟୀ ଶିଶୁମାନଙ୍କୁ ସୁଷମ ଏବଂ ଗରମ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉ, ଦୂରରୁ ରନ୍ଧା ଖାଦ୍ୟ ଅଣାଯାଇ ପିଲାଙ୍କୁ ନ ଦିଆଯାଉ। ଉକ୍ତ ବିକ୍ଷୋଭରେ ସଂଘର ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ରାଉତଙ୍କ ସମେତ ଅନେକ କର୍ମୀମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପାଚିକା ସହାୟିକା ସଂଗଠନର ଯେଉଁ ବିକ୍ଷୋଭ ସମାବେଶ, ଏ ସମାବେଶରେ ଉପସ୍ଥିତ ଥିବା ଆମ ରାଜ୍ୟ ଏବଂ ଜିଲ୍ଲା ନେତୃବୃନ୍ଦ ଏବଂ ଉପସ୍ଥିତ ପାଚିକା ଭଉଣୀମାନେ, ଏ ବିକ୍ଷୋଭ ଆଜି ନୂଆ ନୁହଁ। ଏ ସଂଗଠନ ଯେବେଠାରୁ ତିଆରି ହେଲା, 2009 ମସିହା ପାଖରୁ ଆଜିକି 11 ବର୍ଷ ଧରି ଏ ପାଚିକା ସଂଗଠିତ ହେଇକି ଏ ବିକ୍ଷୋଭ ଚଲେଇଛନ୍ତି। ଆଜି 100-200 ଟଙ୍କାକୁ
ଦାବି ହେଉଛି ନିଶ୍ଚିତ ଭାବରେ ଏକ ନ୍ୟାୟର ଦାବି। ମା ମାନେ ରୋଷେଇ କରି ଖାଇବା ପାଇଁ ଦିଅନ୍ତି, ସେତେବେଳେ ସେ ଚିନ୍ତା କରନ୍ତି ନାହିଁ ଇଏ ବଡ଼, ଇଏ ସାନ, ଇଏ ଧନୀ, ଇଏ ଗରିବ। ଏ କଥା ଧନୀ ଘରର ପିଲା, ଗରିବ ଘରର ପିଲା କଥା ସେ ଚିନ୍ତା କରେ ନାହିଁ। ଇଏ ସମସ୍ତଙ୍କୁ ସମାନ ଭାବରେ ରୋଷେଇ କରି ଖାଇବା ପାଇଁ ଦିଏ ଏବଂ ଯିଏ ଖାଇବା ପାଇଁ ଦିଏ ତା ବିରୁଦ୍ଧରେ ଯଦି ସରକାରୀକରଣ କରାଯାଏ, ଘରୋଇକରଣ କରାଯାଏ, ତା ବିରୋଧରେ ମା ମାନେ ଯେତେବେଳେ ଉଠିବେ, ସେତେବେଳେ କେହି ଚିନ୍ତା କରିପାରିବ ନାହିଁ। କାରଣ ଏଇ ମା ମାନେ ଏ ସରକାରକୁ ଭୋଟ ଦେଇଥିଲେ। ସେତେବେଳେ ଭୋଟ ଦେବା ବେଳେ ସେଟା ଚିନ୍ତା କରିନଥିଲେ ଇଏ ଆମର କଣ କରିବ, ଇଏ କଣ ନ କରିବ, ସେ କଥା ଚିନ୍ତା କରିକି ଦେଇନଥିଲେ। ଇଏ ଦେଇଥିଲେ, ଏଇ ସରକାରକୁ ଭୋଟ ଦେଇଥିଲେ, ଏଇ ବିଜେପି ବିଜେଡି ସରକାରକୁ ଭୋଟ ଦେଇଥିଲେ। ଏବଂ ଏମାନେ ଚିନ୍ତା କରିବା ଦରକାର ମା ମାନେ ଯେ ଇଏ ଲୋକଙ୍କ ପାଇଁ କଥା କହୁଛି। ଇଏ ହଉଛନ୍ତି ଯୋଉମାନେ ଆସୁଛନ୍ତି, କୁଆ କୋଇଲି ଏକା ରଙ୍ଗ, ବୋବାନ୍ତି ଭିନ୍ନ ଭିନ୍ନ ଢଙ୍ଗ।
ଆରେ 600 ଟଙ୍କା ଭାଗ କେନ୍ଦ୍ର ସରକାର ଦଉନାହ କଣ? ଆରେ ପାଚିକା ମାନଙ୍କୁ ବେଟେଇ ଖଟେଇବା ବନ୍ଦ କର।